କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲାମାଳ ପଞ୍ଚାୟତ ଆଶ୍ରମ ସ୍କୁଲ 1942 ମସିହାରେ ସ୍ଥାପିତ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ଆଶ୍ରମରେ ଅନ୍ତେବାସୀ ମୌଳିକ ଅଧିକାରରୁ ବଞ୍ଚିତ ଦେଖିବାକୁ ମିଳିଛି। ବିଲାମାଳ ଆଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ବାସ କରୁଥିବା ବେଳେ ସେମାନଙ୍କ ପାଇଁ ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛନ୍ତି ସୁରକ୍ଷା। ଚର୍ଚ୍ଚା କହିଲେ ନ ସରେ। ସକାଳ ନିତ୍ୟକର୍ମଠୁ ରାତ୍ରି ଯାପନ ପର୍ଯ୍ୟନ୍ତ ଉଭୟବିତ ଅନ୍ତେବାସୀ। ଯାହା ଆରମ୍ଭ ହୁଏ ଗାଧୁଆରୁ। ଆଶ୍ରମ ସ୍କୁଲରେ ପଢ଼ନ୍ତି, ଶୁଅନ୍ତି, ଗାଧାନ୍ତି ନଦୀ ଓ ନାଳରେ। ବର୍ଷା ନାହିଁ, ଖରା ନାହିଁ, ମୁଖ୍ୟ ସଡ଼କ ଦେଇ ଗାଧୋଇ ଯାଆନ୍ତି 1 କିଲୋମିଟରରୁ ଅଧିକ, ତାହା ବି ଲଟା ବୁଦା ବିଲ ମାଳ ଦେଇ। ନା ଅଛି ସାପର ଭୟ, ନା ଅଛି ବିଛା ଆକଟ କରିବାକୁ କେହି ନାହିଁ। ଶିକ୍ଷକ କଥା କହିଲେ ଦିନବେଳା ସମସ୍ତେ ଆସନ୍ତି, ପଢ଼ନ୍ତି ଏବଂ ପଳାଇଯାଆନ୍ତି। ସେ ବି ତାଙ୍କ ଇଚ୍ଛା ମୁତାବକ ଆସନ୍ତି। ତାଗିଦ କରିବା ବ୍ୟକ୍ତି ପ୍ରଧାନ ଶିକ୍ଷକ, ସେ କେବେ ଯାଆନ୍ତି କେବେ ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଅନ୍ତେବାସୀ। ବୁଲୁଛନ୍ତି ଏଣେ ତେଣେ। ଖୋଲା ପଡ଼ିଛି ମୁଖ୍ୟ ଫାଟକ, ଭିତରକୁ ପଶନ୍ତି ବିଭିନ୍ନ ବ୍ୟକ୍ତି। ବିଲାମାଳ ପଞ୍ଚାୟତ ଲୋକ ବା ପଦାଧିକାରୀ ହେଉ ବା ସାମ୍ବାଦିକ, ଆଶ୍ରମ ସମସ୍ୟାକୁ ଉପସ୍ଥାପନ କଲେ ନାଲି ଆଖି ଦେଖାନ୍ତି ପ୍ରଧାନ ଶିକ୍ଷକ ଦଣ୍ଡପାଣି ବାବୁ। ନା ଅଛି ଚାକିରି ଭୟ, ନା ରହିଛି ଲୋକପ୍ରତିନିଧି। ଚଳାଇଛନ୍ତି ନିଜ ସଂରଚନା ଆଇନ। ଇଚ୍ଛା ହେଲେ ସ୍କୁଲ ଯିବେ, ନଚେତ୍ ଘରେ ଶୋଇବେ। ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତାଗିଦ ପରେ ସୁଧୁରି ନାହାନ୍ତି ଦଣ୍ଡପାଣି। ଅପେକ୍ଷା ରହିଛି ଦଣ୍ଡପାଣିଙ୍କୁ ଦଣ୍ଡ ମିଳୁଛି ନା ଆଶ୍ରମ ସ୍କୁଲର ସମସ୍ୟା ଦୂର ହେଉଛି। ଆମକୁ ସନ୍ଦେହ ହେଉଛି, ଆଇନକୁ ପାଟପଣା କରିବେନି ତ ପ୍ରଧାନ ଶିକ୍ଷକ?
କୋଉ ସ୍କୁଲରେ ପଢୁଛ ଆପଣ?
ପିଲା।
ବିଲାମାଳ।
ହଁ ସାର୍। ନାଇଁ ସାର୍।
ତମେ କୁଆଡ଼େ ଯାଉଛ?
ନଦୀ ସାର୍।
ନଦୀ କେତେ?
ପାଖ ଆଖ ସାର୍।
ଆଚ୍ଛା।
ହଁ ସାର୍।
ପାଣି ଏଠି କେତେବେଳେ ବି ରହୁନି ନା?
ନାଇଁ ସାର୍।
କରେଣ୍ଟ ଥିଲେ ଆସୁଛି ସାର୍।
ସନ୍ଧ୍ୟାରେ ନାଇଁ ସାର୍।
ସବୁ
ସମସ୍ତେ ଆସୁଛନ୍ତି ଯେ ଏ ସାର୍ ଜଣେ ଆସୁନାହିଁ ସାର୍।
କି ନା ତାଙ୍କ ନା?
ଦଣ୍ଡପାଣି, ଦଣ୍ଡପାଣି ବଳେ ଆସୁ। ହଁ ସାର୍, ବାନା ପଳେଇ ଆସୁଛନ୍ତି।
ହେଲେ ମାଷ୍ଟର ମାନେ ଆସୁନାହାନ୍ତି?
ନାଇଁ ସାର୍, ସନ୍ଧ୍ୟାରେ ଆସୁନାହାନ୍ତି।
କେତେ ମାସ ହେଲାଣି ଗାଧେଇ ଯାଉଛ ତମେ ଏଇଟା?
ହେଲାଣି ସାର୍।
କେତେ ମାସ ହବ?
ଗୋଟେ ସପ୍ତାହ, ଗୋଟେ ସପ୍ତାହ ହେଲାଣି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।